ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ମେସେଜଟି ଅଛି, ଦେଖନ୍ତୁ। ଗଣତନ୍ତ୍ର ସଂସଦୀୟ ବ୍ୟବସ୍ଥାକୁ ସଠିକ୍ ମାର୍ଗରେ ପରିଚାଳିତ ଏବଂ ଗଣସଂଗଠନ ସାଧାରଣ କର୍ମଚାରୀମାନଙ୍କୁ ଅଧିକାର ହାସଲ କରାଇବା ଦିଗରେ ବ୍ୟଗ୍ରତାକୁ ତଳିତଳାନ୍ତ କରି ଶାସନାଧୀନ କ୍ଷମତାଧାରୀମାନଙ୍କ ନିକଟରେ ଯେବେ ବିକ୍ରି ହୋଇଯାଏ, ଏଇଭଳି ପରିସ୍ଥିତି ସ୍ୱାଗତ କରିଥାଏ। ସାମ୍ବିଧାନିକ ନ୍ୟାୟାଳୟର ତ୍ୱରିତ ବିଚାର ଶକ୍ତି ଜାଗ୍ରତ କରିବାର ସାନ୍ତ୍ୱନାମୂଳକ ପଦକ୍ଷେପ ସ୍ୱରୂପ ନେତୃତ୍ୱ ଏକ ନାଟକୀୟତା ଢଙ୍ଗରେ ଅଭିନୟ ଅସ୍ତମିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତ ଦେଶ ଗଣତାନ୍ତ୍ରିକ ସାମ୍ବିଧାନିକ ରାଷ୍ଟ୍ର। ସାମ୍ବିଧାନିକ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇନାହିଁ ଏ ପର୍ଯ୍ୟନ୍ତ। ଗଣତାନ୍ତ୍ରିକ ପଦ୍ଧତିରେ ସାମ୍ବିଧାନିକ ମର୍ଯ୍ୟାଦା ସମ୍ପନ୍ନ ସହମତି, ସମର୍ଥନ, ସହଯୋଗରେ ଗଣସଂଗଠନର ସେନାପତି ସଫଳତା ହାସଲ ଦିଗରେ ବିଧିବଦ୍ଧ ଅଗ୍ରସର ହେବା ପାଇଁ ତୃଣମୂଳ ସ୍ତରରୁ ସଂଗଠିତ ହୋଇ ନିର୍ଭୀକ, ନିରପେକ୍ଷ, ନିସ୍ୱାର୍ଥପର ନୀତି, ଆଦର୍ଶ, ବିଚାରଧାରାର ବୈପ୍ଳବିକ ଗାରିମାମୟ ନେତୃତ୍ୱକୁ ଗଢ଼ିତୋଳି ଗଣତନ୍ତ୍ରର ଏକଛତ୍ରବାଦ ଅସାମ୍ବିଧାନିକ କାର୍ଯ୍ୟକୁ ପ୍ରତିହତ କରିବାରେ ସହାୟତା ଦେବା ସହିତ ସହାୟକ ହେବା ଏକାନ୍ତ କାମ୍ୟ। ତେଣୁ ଏଠାରେ ଯେଉଁ ଶିକ୍ଷକମାନେ ନେତୃତ୍ୱ ନେଉଛନ୍ତି, ସେ ତାଙ୍କୁ ଏଠାରେ ଏଇ କଥାଟି ଜଣାଇଛନ୍ତି ଯେ କ'ଣ କରିବାକୁ ପଡ଼ିବ, କିଭଳି ଆପଣଙ୍କର ଯେଉଁ ଦାବି ଗୁଡ଼ିକ ଅଛି ତାକୁ କିଭଳି ଢଙ୍ଗରେ ଉପସ୍ଥାପନ କରିବା ଆଉ ତା ସହିତ ଦାବି ଗୁଡ଼ିକ କିପରି ଭାବରେ ହାସଲ କରିବା, ଏଠାରେ ଗୋଟେ ସାନ୍ତ୍ୱନାମୂଳକ ଗୋଟେ ପଦକ୍ଷେପ ନେବା ପାଇଁ ଏଠାରେ ସେ କହିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଓଲ୍ଡ ପେନସନ୍କୁ ନେଇ। ତେଣୁ ଏଠାରେ କଂଗ୍ରେସ ସରକାର बनाने पर पहली कलम से लागू होगी पुरानी ପେନସନ୍ ସ୍କିମ୍। ଦେଖନ୍ତୁ, ଏଠି ଚଣ୍ଡିଗଡ଼ରୁ ଏଇ ମେସେଜଟି ଆସିଛି। ତେଣୁ ଏଠାରେ ଯେତେବେଳେ କଂଗ୍ରେସ ଦିଲ୍ଲୀରେ ସରକାର କରିବ, ଭାରତର ଶାସନ ବ୍ୟବସ୍ଥାକୁ ଯେତେବେଳେ କଂଗ୍ରେସ ହାତକୁ ନେବ, ସେ ତା'ର ପ୍ରଥମ କାର୍ଯ୍ୟ କରିବ ଯେ ଓଲ୍ଡ ପେନସନ୍, ପୁରାନୀ ପେନସନ୍। ତେଣୁ ଏଠାରେ ସେ ଖୁଲମ ଖୋଲା ଭାବରେ ଜନତା ମଇଦାନରେ ଚ୍ୟାଲେଞ୍ଜ କରିଛନ୍ତି ଯେ ଯଦି ସରକାର, ଭୂପେନ୍ଦ୍ର ସିଂ, ଯଦି ସରକାର, ବର୍ତ୍ତମାନ ଥିବା ସରକାର ଯଦି ଆପଣଙ୍କର ଓଲ୍ଡ ପେନସନ୍ ଲାଗୁ ନ କରନ୍ତି, ତାହେଲେ ଆମର ପ୍ରଥମ ଏଜେଣ୍ଡା ରହିବ ଆପଣଙ୍କର ଓଲ୍ଡ ପେନସନ୍, ସରକାରୀ ସମସ୍ତ କର୍ମଚାରୀମାନଙ୍କୁ ଓଲ୍ଡ ପେନସନ୍। ତେଣୁ ଏଠାରେ ସେ ଖୋଲମ ଖୋଲା କହିଛନ୍ତି। ଦେଖାଯାଉ କିଭଳି ଭାବରେ ସରକାର ଏହାକୁ କେତେ ମାତ୍ରାରେ ନେଉଛନ୍ତି। ତାହାର ଲାଇଭ୍ ମଧ୍ୟ ଆମେ ଏଇ ଭିଡ଼ିଓର ଶେଷରେ ଦେଖିବା ଜନତା ମଇଦାନରୁ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ବିଭାଗୀୟ ଅପାରଗତା ଯୋଗୁଁ ମେରିଟ୍ ଶିକ୍ଷକ ଆଶାୟୀ ହତାଶ। ଏଠାରେ ଦେଖନ୍ତୁ, ସରକାର ଅଧୀନରେ ଯେଉଁ ଚାଲୁଥିବା ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପ୍ରକ୍ରିୟା, ସେଥିରେ ରାଜ୍ୟସ୍ତରୀୟ ନିଯୁକ୍ତି ପ୍ରକ୍ରିୟା ପାଇଁ ନିୟମ ଥିଲାବେଳେ ଜିଲ୍ଲାସ୍ତରୀୟ ନିଯୁକ୍ତି ପ୍ରକ୍ରିୟା ଦେଇଛନ୍ତି, ଯାହାକି ଯେଉଁମାନେ ମେରିଟ୍ ଆଶାୟୀ ଶିକ୍ଷକ ସେମାନେ ହତାଶ ହୋଇଛନ୍ତି। ତାଙ୍କୁ ପ୍ରଥମେ ଆପଏଣ୍ଟମେଣ୍ଟ ଦେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାହାକୁ ୱିଥଡ୍ର କରିଦେଲେ ଓ ଜିଲ୍ଲାସ୍ତରୀୟ ମେରିଟ୍ ଅନୁସାରେ ଆପଏଣ୍ଟମେଣ୍ଟ ଦେଲେ। ତେଣୁ ସେମାନେ 17 ଜଣ ପ୍ରାର୍ଥୀ ପ୍ରାର୍ଥିନୀ ଯାଇ କୋର୍ଟର ଆଶ୍ରୟ ନେଇଥିଲେ ଓ ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟ ସେମାନଙ୍କୁ ରାୟ ପ୍ରଦାନ କଲେ। ତାହାକୁ ଏକ ବର୍ଷ ମଧ୍ୟ ରିହାତି ଦେଶ ରହିଲା। ଏହାପରେ ବର୍ତ୍ତମାନ ତାହାକୁ ତତ୍ପର ହୋଇ ଉଠିଛନ୍ତି ସେଇ ଯେଉଁ ଆଗରୁ ଯେଉଁମାନଙ୍କୁ ଦେଇଥିଲେ ନିଯୁକ୍ତି, ସେମାନଙ୍କୁ ନିଯୁକ୍ତି ଦେବା ପାଇଁ। ତେଣୁ ଏଇଭଳି ଅନିୟମିତତା ହେଲେ ବିଭାଗୀୟ ଅପାରଗତା ଯୋଗୁଁ କୋର୍ଟର ତ ଆଶ୍ରୟ ନେବାଟା ନେବେ, କାହିଁକି ନେବେନି? ଯଦି ଭଲ ମେରିଟ୍ ଥାଇ ସେ ଯଦି ଚାକିରି ନ ପାଇବେ, ଚାକିରି ପାଇ ଯଦି ତାଙ୍କଠାରୁ ୱିଥଡ୍ର କରାଯିବ, ତାହେଲେ ସେ କେସ୍ କରିବାଟା କରିବେ। ତେଣୁ ଏଠାରେ ଯାହା ବି କରିଛନ୍ତି ଯେଉଁ ଆଶାୟୀ ଶିକ୍ଷକ ବନ୍ଧୁ, ବହୁତ ଭଲ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, EPFO higher pension.
କର୍ମଚାରୀଙ୍କ ପାଇଁ ଖୁସି ଖବର, ଅଧିକ ପେନ୍ସନ୍ ବିକଳ୍ପ ବାଛିବା ପାଇଁ ସମୟ ସୀମାରେ ପରିବର୍ତ୍ତନ। ଦେଖନ୍ତୁ, ଇପିଏଫ୍ ଖାତାଧାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଅଧିକ ପେନ୍ସନ୍ ବିକଳ୍ପ ଚୟନ କରୁଥିବା କର୍ମଚାରୀଙ୍କ ବେତନ ଏବଂ ଭତ୍ତା, ସାଲାରୀ ଆଣ୍ଡ ଆଲାଉନ୍ସ ବିବରଣୀ ଦାଖଲ କରିବା ପାଇଁ ଶେଷ ତାରିଖ ବୃଦ୍ଧି କରାଯାଇଛି। ଶେଷ ତାରିଖ 3 ମାସ ଘୁଞ୍ଚିବା କାରଣରୁ ଉପଭୋକ୍ତାମାନେ ଖୁସି ହୋଇଛନ୍ତି। ଇପିଏଫ୍ ହାୟର ପେନ୍ସନ୍ ଇପିଏଫ୍ର ଖାତାଧାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଅଧିକ ପେନ୍ସନ୍ ବିକଳ୍ପ ଚୟନ କରୁଥିବା କର୍ମଚାରୀମାନଙ୍କ ପାଇଁ ଭତ୍ତା ବିବରଣୀ, ତାଙ୍କର ଯେଉଁ ସାଲାରୀ ଆଉ ଆଲାଉନ୍ସ ଏଗୁଡ଼ା ଦାଖଲ କରିବେ। ଶେଷ 3 ମାସ ଘୁଞ୍ଚିଥିଲେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ପୂର୍ବରୁ ଅଧିକ ପେନ୍ସନ୍ ରାଶି ଚୟନ ପାଇଁ ମିଳିତ ଫର୍ମକୁ ବୈଧ କାରବାର ଶେଷ ତାରିଖ 30 ସେପ୍ଟେମ୍ବର ଧାର୍ଯ୍ୟ ହୋଇଥିଲା। କିନ୍ତୁ ତାହାକୁ ଏବେ ନିଯୁକ୍ତିଦାତା 31 ଡିସେମ୍ବର ପର୍ଯ୍ୟନ୍ତ କର୍ମଚାରୀଙ୍କ ଦରମା ଏବଂ ଭତ୍ତାର ବିବରଣୀ ଇପିଏଫ୍ ଅଫିସ୍ ତଥା ୱେବସାଇଟ୍ରେ ଦାଖଲ କରିପାରିବେ। ତେଣୁ ଏଟାକୁ 31 ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଆବେଦନକାରୀ ଓ ପେନ୍ସନ୍ ଭୋଗୀ ସଦସ୍ୟମାନଙ୍କ ଦରମା ବିବରଣୀ ସମ୍ବନ୍ଧୀୟ ତଥ୍ୟ ଅପଲୋଡ଼ କରିବାର ସମୟସୀମା ବୃଦ୍ଧି କରିବାକୁ ନିଯୁକ୍ତିଦାତା ଏବଂ ନିଯୁକ୍ତିଦାତା ସଂଘ ମନ୍ତ୍ରଣାଳୟକୁ ନିବେଦନ କରିଛନ୍ତି। ଦରମା ଏବଂ ଭତ୍ତାର ଯାଞ୍ଚ ପାଇଁ 5.52 ଲକ୍ଷ ଆବେଦନ ନିଯୁକ୍ତିଦାତାଙ୍କ ସହିତ ସେପ୍ଟେମ୍ବର 29, 2023 ପର୍ଯ୍ୟନ୍ତ ବିଚାରାଧୀନ ରହିଥିଲା। ମନ୍ତ୍ରାଳୟ କହିଛି ଯେ ଏହି ଅନୁରୋଧକୁ ବିଚାର କରାଯାଇଥିଲା ପରେ ଇପିଏଫ୍ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତିଦାତାଙ୍କ ଦରମା ବିବରଣୀ ଇତ୍ୟାଦି ଦାଖଲ କରିବାର ସମୟସୀମା 31 ଡିସେମ୍ବର 2023 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହୁଁ ଯେ ମାର୍ଚ୍ଚ 1996ରେ ଇପିଏଫ୍ 95ର ଅନୁଚ୍ଛେଦ 11(3)ରେ ଏକ ନୂଆ ବ୍ୟବସ୍ଥା କରାଯାଇଥିଲା। ସେଥିରେ ଇପିଏଫ୍ର ଖାତାଧାରୀମାନଙ୍କୁ ସେମାନଙ୍କର ସମ୍ପୂର୍ଣ୍ଣ ଦରମା ବେସିକ୍ ପ୍ଲସ୍ ଅନ୍ୟାନ୍ୟ ଭତ୍ତାର 8.33% ବୃଦ୍ଧି କରିବାକୁ ଅନୁମତି ଦିଆଯାଇଥିଲା। ଅର୍ଥାତ୍ ସେମାନଙ୍କୁ ଅଧିକ ପେନ୍ସନ୍ ପାଇବା ପାଇଁ ଇପିଏଫ୍ ପକ୍ଷରୁ ସୁଯୋଗ ଦିଆଯାଇଥିଲା। ଅଧିକ ପେନ୍ସନ୍ ରାଶି ପାଇଁ ମିଳିତ ବିକଳ୍ପ ଫର୍ମ ଦାଖଲ କରିବାକୁ ଇପିଏଫ୍ କର୍ମଚାରୀମାନଙ୍କୁ ମାତ୍ର 6 ମାସ ସମୟ ଦେଇଥିଲେ। ଅନେକ କମ୍ପାନୀରେ କାର୍ଯ୍ୟରତ କର୍ମଚାରୀ ଏହି ସମୟସୀମା ମଧ୍ୟରେ ମିଳିତ ବିକଳ୍ପ ଫର୍ମ ଦାଖଲ କରିବାକୁ ସକ୍ଷମ ହୋଇପାରି ନଥିଲେ। ତେଣୁ ଏ ସମ୍ପର୍କରେ ସୁପ୍ରିମକୋର୍ଟର ଅଭିଯୋଗ ହୋଇଥିଲା। ନିଷ୍ପତ୍ତିର ସୁପ୍ରିମକୋର୍ଟ ଉକ୍ତ କର୍ମଚାରୀମାନଙ୍କୁ ମିଳିତ ବିକଳ୍ପ ଫର୍ମ ଦାଖଲ କରିବାର ସୁଯୋଗ ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନଭେମ୍ବର 22ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ନଭେମ୍ବର 4, 2022 ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ ଅଧିକ ପେନ୍ସନ୍ ବିକଳ୍ପ ବାଛିବା ପାଇଁ ଇପିଏଫ୍କୁ ସମସ୍ତ ଯୋଗ୍ୟ ସଦସ୍ୟଙ୍କୁ 4 ମାସ ସମୟ ଦେବାକୁ ପଡ଼ିବ। ଏହି 4 ମାସ ମଧ୍ୟରେ ଅବଧି ମାର୍ଚ୍ଚ 3, 2023ରେ ସମାପ୍ତି ହୋଇଥିଲା। ତେଣୁ ଏହା ମଧ୍ୟ ଗୋଟେ ଖୁସି ଖବର ଇପିଏଫ୍ ଧାରୀମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, ଅର୍ଥ ଆଦାୟ ଅସଦାଚରଣ ଅଭିଯୋଗ, ବିଓ ଅଫିସ ଆଗରେ ଶିକ୍ଷକ ସଂଘର ଧାରଣା। ଏଇ ନ୍ୟୁଜ୍ଟି ଅଛି ଗଞ୍ଜାମ ଛତ୍ରପୁରର। ପ୍ରାଥମିକ ଶିକ୍ଷକମାନଙ୍କୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅସଦାଚରଣ ବ୍ୟବହାରରେ ସେମାନେ ବିଭିନ୍ନ ପ୍ରାପ୍ୟ ଦେଉନଥିବା, ବେଆଇନ ଭାବେ ଅର୍ଥ ଆଦାୟ କରୁଥିବା ଅଭିଯୋଗରେ ଶନିବାର ବିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଗଞ୍ଜାମ ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ କର୍ମକର୍ତ୍ତା। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ବିଓ ଭାଗୀରଥୀ ବେହେରା ଶିକ୍ଷା ବିଭାଗର କୌଣସି ନିର୍ଦ୍ଦେଶ ନଥାଇ ଗୋଟିଏ ପରେ ଗୋଟିଏ ସ୍କୁଲରେ ସାହିତ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ଏଥିପାଇଁ ସ୍କୁଲର 10ରୁ 15 ହଜାର ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ବିଭାଗ ପକ୍ଷରୁ ଏଥିପାଇଁ ଟଙ୍କା ଆସୁନଥିଲା ବେଳେ କାର୍ଯ୍ୟାନୁଷ୍ଠାନ ଭୟରେ ପ୍ରଧାନ ଶିକ୍ଷକଙ୍କଠାରୁ ଅଲଗା କରି ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ପକେଟରୁ ଏହି ଅର୍ଥ ଦେଉଛନ୍ତି। କୌଣସି କାମରେ ବିଓଙ୍କ କାର୍ଯ୍ୟାଳୟ ଆସିଲେ ଶିକ୍ଷକ ଶିକ୍ଷୟିତ୍ରୀ ଅସଦା ବ୍ୟବହାର କରୁଛନ୍ତି। ନିକଟରେ ଏଣୁ ବୋର୍ଡ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ଦୁର୍ବ୍ୟବହାର କରି ଅଫିସରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଓ କାର୍ଯ୍ୟାଳୟରେ ସନ୍ତୁଷ୍ଟ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଧାରଣା ଦେଇଥିବା ବେଳେ ପରେ ଇଂରାଜୀ ବିଦ୍ୟାପୀଠ ପରିସରରେ ଥିବା ବିଓ ଅଫିସ ଆଗରେ ଧାରଣା ବସିଥିଲେ। ତେଣୁ ଏଠାରେ ଯେଉଁ ଅସମ୍ମାନିତ କରାଯାଇଛି, ତେଣୁ ତାହାକୁ ନିଜ ନିଜ ଭିତରେ ଆଲୋଚନା କରିନେବା କଥା, ସମାଧାନ କରିନେବା କଥା। ତେଣୁ ଯେଉଁ ନିୟମ କାନୁନ ମଧ୍ୟରେ ଅଫିସର ମହୋଦୟ କାର୍ଯ୍ୟ କରିବା କଥା, ତାହା ମଧ୍ୟ ସେମାନେ କରିବା କଥା। ଶିକ୍ଷକମାନେ ଏତେ ବଡ଼ ଆନ୍ଦୋଳନକୁ କାହିଁକି ଗଲେ? ତେଣୁ ଏହା ଗୋଟେ ପ୍ରଶ୍ନବାଚୀ। ତେଣୁ ଏହାର ବହୁ ତର୍ଜମା ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆସିବ, ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଓଲ୍ଡ ପେନ୍ସନ୍କୁ ନେଇ ଯେଉଁ ଦାବି ଜୋର ଧରିଛି। ଜନତା ମଇଦାନରୁ ଆମେ ଲାଇଭ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିଛୁ। ଆପଣମାନେ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଏଇ ଓଲ୍ଡ ପେନ୍ସନ୍ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଦାବି, ହକ୍, ସେମାନେ ପାଇବାର ପ୍ରାପ୍ୟ। ତେଣୁ ଏ ଭିଡ଼ିଓଟିକୁ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଲାଇଭ୍ ଭିଡ଼ିଓଟି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ସେୟାର କରନ୍ତୁ। ଜୟ ଜଗନ୍ନାଥ।
बॉर्डर से आए हो, किसी धूप की तपती दोपहरिया में बहाना है, उस बहाने से ओपीएस का अमृत निकालना है। तैयार है? हाथ बंद करके मुट्ठी ऊपर कर बोलिए। अपनी बात शुरू करूंगा। अभी प्रशासन के लोगों ने कर दिया है। अरे भाई, ये कर्मचारी हैं, शिक्षक हैं, अभी तो टाटा लगा है। रेलवे पुलिस के भाइयों, आप लड़ नहीं सकते, हम आपको लड़के पुरानी पेंशन दिलाएंगे। हम लगाते हैं। बात है, मुद्दों की बात कम सुनते हैं, तो जोर से बोलिए। की बात है। अभी दो तीन विषय पर आपसे बात करूंगा। अभी तमाम राजनीतिक दलों के गेट खुल रहे हैं, तो हम इतना नहीं बुला पाते, कौन आ गया, कहाँ से आ गए, आ गए, हमें नहीं दिया और हमने तो किराए की चाय भी नहीं पिलाई। पूरा दिल्ली जाम हो गया, पूरा दिल्ली। अरे यहाँ संख्या है ना, इसका 10 गुना लोग बाहर खड़े नहीं है रामलीला में, जगह नहीं है। मैं सत्ता से भी बात करूंगा और विपक्ष से बात करूंगा। मैं उनका शुक्रिया अदा करना चाहता हूँ। निश्चित रूप से हमारे बीच में जो आए हमारे अतिथि, सबका अभिनंदन स्वागत करते हैं। सांसद विधायक हो तो ये खुला है, ये मंच वाले पहले बैठ जाए। अरे पहली बजाय सपोर्ट कर दिया करिए, हम आपके पक्ष की बात है, लोग क्या सब बैठ जाए। और मीडिया के लोगों, कहाँ तुम्हारी मीडिया है? मुद्दे की बात फर्जी हिंदुस्तान की मीडिया सबसे दूरी पूरी दुनिया की फैक्ट मीडिया आवाज में आरोप लगाते हैं। पूरे होशो हवास में आप एक गली में कुत्ता गिरता है चाहते हो, देखो देखो हाँ, मेरा रिपोर्टर पहुंच गया है, पहुंच गया। ये क्या कर रहे हो यारो? किसी दे रही हो पूरी मीडिया के लोगों, उससे ज्यादा गालियां आपको आम वोटर, आम नागरिक दे रहा। जो लोग आए उनका धन्यवाद। उनको नहीं कह रहा हूँ, उनको नहीं कह रहा हूँ। सुनना अभी तो बहुत कुछ ऐलान होगा। एक ऐलान कर दूं क्या? पीछे वालों, सड़क में खड़े हुए लोगों, खड़े हुए लोगों, खड़े हुए लोगों, ऐलान करूं क्या? अगर हमारी बात यहाँ नहीं सुनी गई, नई संसद बनी, उधर मामला चल रही। नई संसद, नई नवेली संसद का बिल्कुल कही जाए। मैं प्रशासन से कहना चाहता हूँ, यही है इसी दिल्ली घूम घूम पब्लिक ढूंढ रहे हो, आपकी नजर किधर है? हमारे बीच में अंदर के साथी सुनिए, दो महत्वपूर्ण घोषणा आपके बीच में मैं करने जा रहा हूँ। चाहते हैं घर निकल जाएंगे।